ହାତରେ ଘାଣ୍ଟୁନ, ହବନି ହାତରେ? ହଁ, ହାତରେ ଚଳିବ, ତମ ତ ଗୋରା ହାତ ଆଉ। ନାଇଁ ନାଇଁ, ସମସ୍ତେ ଛାଡ଼ିବେ ନା, ଗୋଟେ ଜଣକ ଛାଡ଼ିଲେ ହବ? ସବୁ ଗ୍ଲାସ୍ ଗୁଡ଼ାକ ଏକାଠି।
କାଚ ଗ୍ଲାସଟା ଆଣ, ସୁନ୍ଦର ଲାଗେ ନା ଲୁଣ।
ହଁ, ହଉ, ରହିଥାଅ। କୁନିକି ଦଉଛି। ସେ ଖାଲି ଜାଣିକି ମୁଁ ଏମିତି। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ପଣା ସଂକ୍ରାନ୍ତିରେ କେମିତି ସ୍ପେଶିଆଲ୍ ପଣା ମୁଁ କରୁଛି ଆଉ ତ ଦେଖିକି ମୁଁ ଜାଣିପାରୁଥିବ ମୁଁ ଆମ ଛାତ ଉପରେ ଅଛି। ତ ଭାବୁଥିବେ ଦିଦି ଘର ଘରେ ଥିଲି, ପୁଣି କ'ଣ ଆମ ଛାତ ଉପରକୁ? ମୁଁ କାଲି ଗୁରୁବାର ଦିନ ସନ୍ଧ୍ୟାରେ ପଳେଇ ଆସିଛି ଘରକୁ। ଯେହେତୁ ଆଜି ପଣା ସଂକ୍ରାନ୍ତି, ଯେହେତୁ ପୂଜା ଏମିତି ଘରେ ହେବ ଯାହା ବି ହେଲେ, ତ ଘରେ ବି ଏମିତି କେହି ମାମା ହଙ୍କା କେହି ବି ନାହାନ୍ତି, ତ ମୋତେ ପୂଜା କିଛି କରିବା ପାଇଁ ପଡ଼ିବ। ଏତେ ବଡ଼ ପଣା ସଂକ୍ରାନ୍ତି, ଘରେ ଠାକୁର ପୂଜା ରହିଲେ ଭଲ ଲାଗିବନି। ସେଥିପାଇଁ ମୁଁ ଦିଦି ଘର ଘରୁ ଆମ ଘରକୁ ପଳେଇ ଆସିଛି। ଆଉ କାଲି ଶନିବାର, ତ ମାମା ହଙ୍କା ସମସ୍ତେ ଏମିତି ପଳେଇ ଆସିବେ। ତ ଚାଲନ୍ତୁ, ପଣା ସଂକ୍ରାନ୍ତିରେ ମୁଁ କେମିତି ସ୍ପେଶିଆଲ୍ ପଣା କରୁଛି। ଆଉ ଆଜି ମୁଁ ପଣା କରିକି ନିଜେ ହାତରେ ମୋ ସାଙ୍ଗମାନଙ୍କୁ ସମସ୍ତେ ଇନଭାଇଟ୍ କରିଛି, ଆସିକି ଆମ ଘରେ ପଣା ପିଇବେ। ତ ଚାଲନ୍ତୁ ଦେଖିବେ କେମିତି କ'ଣ ପଣା କରୁଛି। କ'ଣ କ'ଣ ଦେଲ ଯେ? ବେଲପତ୍ର ଦେଲ ଆଉ କଦଳୀ ଦେଲ, ଏ ହଁ କଦଳୀ, ଅରଖ ଫୁଲ ଦେଲ। ହଁ, କେତେ ହେଲା? ହଁ, ମୁଁ ଦେଇଦେଉଛି। ଆଉ ରାସ୍ତାରେ ବିକ୍ରି ହେଉଛି। ମୁଁ ଏଠି ବେଲପତ୍ର ଆଉ ଭୋଗ ଫୋଗ ସବୁ ନେଇଯାଉଛି ଆଉ ମନ୍ଦିରରେ ପହଞ୍ଚିକି ଦେଖାଉଛି। ସେ ନଡ଼ିଆ ବି, ନଡ଼ିଆ ବି, ଯାହା ନଡ଼ିଆ ସବୁ ଗୋଟିଏ। ଓହୋ। ମନ୍ଦିର କେତେ ଗହଳି ହେଇଛି। ଏବେ ତ ମୁଁ ପଳେଇ ଆସିଛି, ଟାଇମ୍ ଯେମିତି 10ଟା ହେଇଛି। ବାପରେ, କେତେ ଲମ୍ବା ଲାଇନ୍ ହେଇଛି। ଲାଇନ୍ ତ କ୍ରସ୍ କଲା ବେଳକୁ ଟାଇମ୍ ଲାଗିଯିବ। ଖରାରେ। ଆଉ ପଣା ସଂକ୍ରାନ୍ତିର ସନ୍ଧ୍ୟାରେ ପଳେଇ ଆସିଛି ମୋ ସାଙ୍ଗ ପିଙ୍କିକୁ ଦେଖା କରିବା ପାଇଁ। ଆଉ ସେ ବି ବହୁତ ଦିନ ପରେ ଭୁବନେଶ୍ୱର ଆସିଛନ୍ତି ତାଙ୍କ ଭଉଣୀଙ୍କ ଘରକୁ। ହଠାତ୍ ଏମିତି ଫୋନ୍ କଲେ, କିଛି ଦେଖା ହେବାର ପ୍ଲାନିଂ ନଥିଲା, କହିଲେ ଆସ। ତ ଏମିତି 10-15 ମିନିଟ୍ ଆମେ ଦେଖା ହେଇଯାଇଛୁ। ବାପୁଜୀ ନଗର ଏବେ ଯାଉଛୁ, ସେଠି ମିଶିକି ଲସି ଟିକେ ପିଇବୁ। ତାପରେ ସେ ପଳେଇବେ ତାଙ୍କ ଭଉଣୀଙ୍କ ସହିତ, ମୁଁ ଆମ ଘରକୁ ପଳେଇ ଆସିଛି। ଭଲ
ଲସି।
ହଁ। କ'ଣ କହୁଛ କୁହ। ପୁଣି ଆମେ ପୁଣି ଆଉଥରେ ଦୁଇ ସାଙ୍ଗ ଦେଖା ହେଇଗଲେ ନା ବହୁତ ଦିନ ପରେ। ନମସ୍କାର। ବାପୁଜୀ ନଗର ଲସି ପିଇବା ପାଇଁ ତ ପିଙ୍କିର ମୋର, ପିଙ୍କି ବହୁତ ଦିନ ପରେ ପୁଣି, ଆମେ ଜାନୁଆରୀ ମାସରେ ଆସିଥିଲୁ ପୁରୀ, ତ ପୁଣି ଫେବୃଆରୀ ମାର୍ଚ୍ଚ 2 ମାସ ପରେ ଆମର ଦେଖା ହେଇଯାଇଛି। ତ ଆମେ ପଳେଇ ଆସିଛୁ ଶିବରାମ ଲସି, ଏଠି ଲସି ଟିକେ ପିଇବୁ, ଗପସପ କରିକି ସେ ବି ପଳେଇବେ, ମୁଁ ବି ଆମ ଘରକୁ ପଳେଇବି। ଡ୍ରେସ୍ରେ ପଡ଼ିଗଲା। ତ ଆମର ଏବେ ଲସି ପିଇବା ଚାଲିଛି। ପିଙ୍କି ପଳେଇଲା।
ହଁ, ଏତିକି ଜାଣିଛି, ବ୍ଲାକ୍ ବାଲା।
ଫୁଲ ତ, ହଁ।
ଫୁଲଟା ତ ଯୋଉ ସ୍କିନ୍ କଲର ଆସେ ପୁରା।
ଏଠି ପୁଣି ଘରେ ଆସିକି ପହଞ୍ଚିଗଲି। ପହଞ୍ଚି ସାରିଲା ପରେ ପୁଣି ଆମର ଏଠି ପଣା ତିଆରି ଚାଲିଛି। ଚାଲନ୍ତୁ ଆଗ ଦେଖିବା।
ଆଉ ଗୋଟେ ବଡ଼ ଇଏଟା ଆଣୁଛି ବଡ଼।
ଆଉ ମୁଁ ଭାବିଥିଲି ମୋ ନିଜ ହାତରେ ପଣା କରିକି ସେମାନଙ୍କୁ ଦେବି ପିଇବା ପାଇଁ, କିନ୍ତୁ ସେମାନେ କହିଲେ ନା, ଆମେ ତମ ଘରେ ଆସିକି ନିଜେ ନିଜେ ପଣା କରିକି ପିଇବୁ। ମୁଁ କହିଲି ହଉ, ପିଅ। ବ୍ଲଗ୍ ହେଲା ବେଳକୁ ଫୋନ୍ ଶେଷ, ପାଣି ଶେଷ। ହଁ, ପାଟିରେ ଲଗେଇ ହେଇଗଲା।
ଆଉ ଏତେ ଖୁସି ଲାଗୁଛି ମୋତେ ଯେ ସମସ୍ତେ ଆମେ ଯାହା ବି ଅକେଜନ୍ ହେଲେ କୌଣସି ଅକେଜନ୍କୁ ବି ମିସ୍ କରୁନୁ, ସବୁ ଏକାଠି ହେଉଛୁ। ଖାଇବା ନ ଖାଇବା ଦୂରର କଥା, କିନ୍ତୁ ଏକାଠି ଗେଟ୍ ଟୁଗେଦର ଗୋଟେ ଆମ ଭିତରେ ହେଉଛି, ସେଇଟା ବହୁତ ବଢ଼ିଆ ହିଁ ମୋତେ ଖୁସି ଲାଗୁଛି। ଗୋଟେ କଥା ଏଠି ମୁଁ କହିଦେଉଛି, ସମସ୍ତଙ୍କ ମନରେ ଡାଉଟ୍ ଆସୁଥିବ ଏମାନେ ସବୁ କିଏ। ତ ଆମ କଲୋନୀ ଭିତରର ଆମେ ସମସ୍ତେ ଯେଉଁ ରହୁଛୁ ଏକାଠି, ତ ଆମ ବିଲ୍ଡିଂରେ ଆମେ ଯେତେ ଜଣ ରହୁଛୁ ଏକାଠି, ତ ସବୁ ଏଇ ଭିତରର। ଆଉ ଆମ ଭିତରେ ବହୁତ ସାରା ଭଲ ପାଇବା, ମାନେ ବହୁତ ସାରା ଭଲ ପାଇବା। ଆଉ ଟିକେ ପାଣି ଦେଇ ଆଣିଲେ ଥଣ୍ଡା ପାଣି। ହଁ, ତାହେଲେ ପକେଇଦେବା, ଆଉ ଟିକେ ପାଣି ପକେଇଦେବା। ଆଉ କାହିଁ ହାତରେ ଘାଣ୍ଟୁନ? ହବନି ହାତରେ? ହଁ, ହାତରେ ଚଳିବ, ତମ ତ ଗୋରା ହାତ ଆଉ।
ଆରେ
ହଁ। ଆସ, କୁଆଡ଼େ ଗଲ? ଆସ ଆସ। କ'ଣ ଖାଇଦଉଛ କି ସେପଟେ ଏକା ଏକା? ଭୋକ ହଉଛି ଅଫିସରୁ ଆସିକି ଲୁଚେଇ ଲୁଚେଇ କ'ଣ ଖାଇଦଉଛ? ନାଇଁ, ମୁଁ ଯାଉଛି। କ'ଣ କହିଲ? ହଁ, ଯାହା ଖାଉଛି ଦଉଛି ନା ନାଇଁ? ଆଲା, ଆମ୍ବ ଟିକେ ଟିକେ ଦେଇଦେଇ କ'ଣ। ଆଚ୍ଛା, ଆମ୍ବଟା ପଡ଼ିଯିବ। ହଁ, ଏଇ ଯେଉଁ ଉପରେ ଯେଉଁ ଏଇ ନାଇଁ ନାଇଁ, ସମସ୍ତେ ଛାଡ଼ିବେ ନା, ଗୋଟେ ଜଣେ ଛାଡ଼ିଲେ ହବ? ସବୁ ଗ୍ଲାସ୍ ଗୁଡ଼ାକ ଏକାଠି।
କାଚ ଗ୍ଲାସ ଆଣ, ସୁନ୍ଦର ଲାଗିବ।
କାଚ ଗ୍ଲାସ୍ ରଖୁଛୁ ଏଠି। ସେ ମିଠା ଲାଗୁନି? ଆଉ ଟିକେ ପକେଇକି ଚିନି?
ଆଉ ଟିକେ ପକେଇ ଦିଅନ୍ତୁ।
ଆଉ ଟିକେ ପକେଇବା।
ଏତେ ମିଠା ଖାଇବ?
ବେଶୀ ମିଠା ଖାଇଲେ ବି ଭଲ ନୁହଁ ନା।
ମୁଁ ଏତେ ମିଠା ଖାଏନି, ମୋର ମୋ ପାଇଁ।
ନା, ମୁଁ ବି ବେଶୀ ମିଠା ଖାଏନି, ମତେ ଭଲ ଲାଗେନି ବେଶୀ ମିଠା। ମତେ ବେଶୀ ମିଠା ଭଲ ଲାଗେନି। ହଁ, ପଡ଼ିବ। ଲୁଣ ଟିକେ ପକେଇ।
ନା, ଲୁଣ।
ହଁ, ହଉ, ରହିଥାଅ।
ଆସୁନା।
ନାଇଁ ନାଇଁ, ଆମେ କଣ ଆଲା, ଆମେ ସମସ୍ତେ କରିବୁ।
ସମସ୍ତେ ତାହେଲେ ଏଇଯାଏଁ ଟିକେ।
ନାଇଁ ନାଇଁ, ତମ ବୁଡ଼ି ଯାଉଛି କି?
ବୁଡ଼ିଯିବନି କି ଯାହାହେଲେ?
ଆଲା ହେ ନା, ବୁଡ଼ିଗଲା କ'ଣ?
ଗୋଟେ କଥା କହୁଛି, ଏମିତି ଥୋ, ଗୋଟେ ଫଟୋ ଉଠେଇଛି।
ହଁ, ମୁଁ ଏତେ ଆଉ ପରିଶ୍ରମ କରିପାରିବିନି। ଆମେ ଏତେ ପରିଶ୍ରମ କରୁଛୁ, ପୁଣି ଆଉ କିଏ ସଜାଡ଼ିବ? ଯାହା ସଜଡ଼ା ହେଇଗଲା ଥରେ ନା ଆଉ ନା। ଆଉ ତମେ ଥୁଅ ସେ ରସଗୋଲା।
ଚାରିଟା ଗ୍ଲାସ, ଛଅଟା।
ସିଏ ରସଗୋଲା ବୁଡ଼ୁକି ଭାସୁ, ପେଟକୁ ତ ଗଲେ ଗଲା। ରସଗୋଲା ବୁଡ଼ୁକି ଭାସୁ, ସେଥିରେ କିଛି ନାହିଁ। ହେଲା, ଆମର ଆହୁରି ବି ବଳିଛି ନା କ'ଣ? ଆଉ ହାଣ୍ଡି।
ଆମେ ଗ୍ଲାସ ଖାଲି ପିଇବା।
ନାଇଁ, ଆମେ ଆଉ ପିଇବା।
ହଁ।
ହଁ।
ଯେତେ ନ ସରିଛି ପିଇ ଚାଲିଥିବା।
ଆଉ ରାତିରେ ଆଉ ଖାଇବେନି।
ଆଉ ଡେଚା କଣ କରିବ, ଫୋପାଡ଼ି ଦବା।
ଆଉ ରାତିରେ ଆଉ ଭାତ ଖାଇବେନି ନା କ'ଣ?
କିଛି ଖାଇବାନି କଣ?
ଖାଇବେନି, ହେଇଗଲାଣି।
ବୁଡ଼ିଗଲା ଟିକେ।
ବୁଡ଼ିଗଲା। ଆଲୋ ହେ, ମୋ ରସଗୋଲା କ'ଣ ବୁଡ଼ିଗଲା ନା କ'ଣ?
ଆମର ଆଇଲେ।
ଆସିଲେ? ହଁ।
କଲିଂ ବାଜିଲା।
ଆଉ ତମେ ତାହେଲେ ପିଇଦିଅ, ତମେ ପିଇଦିଅ।
ଭାଇ ଆସିଲେ।
ହେଇଗଲା।
ଆଲୋ, ଶ୍ରିୟା କ'ଣ ଆସିଲାନି?
ସେ ଡାକିଥିବେ, ତା ବାବୁ ଦେଇକି ଆସିବେ।
ଓହୋ, ଆଉ ତାହେଲେ ଦେଇକି ଆଉ ଆସିବନି ଗଲେ? ଆଉ ପିଇଦିଅ, ଆଉ ପିଇବ ଟିକେ, କହିବନି କେମିତି ହେଇଛି? ୟମି ୟମି ଡୁଗୁଲ ଆମର ହେଇଥିଲା, କିନ୍ତୁ ୟା ବଢ଼ିଆ ହେଇଛି। ହଁ ହଁ, କୁହ କେମିତି ହେଇଛି କୁହ। ହଁ ଦିଦି, ଯିଏ କରିଛନ୍ତି।
ମୁଁ ତ କରିଛି, ମୁଁ କଣ କହିବି?
ହଁ, ମୁଁ ତ କରିଛି, ମୁଁ କହିବି। ହଁ ହଁ, ଭଲ ହେଇଛି। ଘଣ୍ଟ ଲାଗିବ, ଆମେ ଛୋଟ ପିଲା ହେଇଛ ନା କ'ଣ? ହୁଁ, ଭଲ ହେଇଛି ଏମାନଙ୍କର।
ଫ୍ରୁଟ୍ସ ପଡ଼ିଛି, ତଣ୍ଟି ଲାଗିବ ନା? କଟକ ପକଉଛୁ।
ଭିଉଅର୍ସ ମାନେ ବୁଝିପାରିବେନି କ'ଣ ଏ କହୁଛନ୍ତି।
ଶାଶୁ ନାଇଁ, ଆଉ ମୁଁ ଆସିପାରିବିନି ଶାଶୁଘର।
ଇଏ କୁଆଡ଼େ ଥିବ ନା?
ସେତେବେଳେ ମତେ ଦବ, ତମେ ନେଇକି ସବୁ ଶାଶୁଘର।
ଆସିବନି ଜମା।
ଆଉ ନାଇଁ, ମତେ ମୁଁ ଫୋନ କରି ମତେ ନେଇକି ଯିବ ପଣା ସମସ୍ତେ ଆଉ।
ନା, କିଏ କୁଆଡ଼େ ଥିବ, ମୁଁ ଥିବି। ହଉ, ଆମେ ଚାଲୁ। ମୋ ଝିଅ
ଆଉ ଲୁଣ କେତେ ସରିଯିବ? ଆଉ ତ
ହଁ, ମୁଣ୍ଡରେ ପାଣି ଢାଳିଦେଲି, ପାଣି ଢାଳିଦେଲି।
ତଳରୁ ମତେ କହୁଛ।
ମୁଁ ପରଦିନ ରାତିରେ ଶୋଇଥିଲି, ଉଠି ଆସିକି ବାଲକୋନିରେ ଟିକେ ବସିଥିଲି।
ସେ ଫୁଲ ସେ ଫୁଲ କେମିତି ପିନ୍ଧିଛନ୍ତି ମୁଁ ଭାବୁଛି। ତାପରେ ଶୁଣ, କଣ କଲି, ମୁଣ୍ଡଟା
ନା, ଏବେ ତ ହଉଛି 16 ତାରିଖ ଯାଏଁ ହବ ସେମିତି ସେଇଭଳିଆ ଖରା ଟିକେ।
ନାଇଁ, ମୁଣ୍ଡଟା ଯୋଉ ଧୋଇଦେଲି, ସେ ଫ୍ୟାନରେ ଟିକେ ସମୟ ଲାଗିଲା, ପୁଣି ମତେ ଯୋଉ ଖୁସି ଲାଗିଲା। ମୁଁ କହିଲି କଣ କରିବି? ଭାଇ କହିଲେ, ମା, ଫୋନ କଲି, ତୋ ମାର ବୋଧେ କଣ ହେଇଯାଉଛି ମୁଣ୍ଡ ଫୁଣ୍ଡ।
ସତରେ ମୁଁ ଭାବିନଥିଲି, ମୋର କିଛି ପ୍ଲାନିଂ ନଥିଲା ଏମିତି ଇଏ କରିବା ପାଇଁ। ସେ ମୁଁ ଭାବି
ଅଫିସ ଯାଇଥିଲି ସନ୍ଧ୍ୟାବେଳେ।
ଆମର ଏବେ ପଣା ଖାଇବା ସରିଗଲା, ଏବେ ଚାଲିଛି ସମସ୍ତଙ୍କର ମିଟିଂ ଚାଲିଛି, ଗୋଟେ ଗପସପ ଚାଲିଛି, ସମସ୍ତେ ଗୋଟେ ଗପସପ କରୁଛୁ। ସରବତ ପିଇବା ସରିଗଲା।
ପୂର୍ବରୁ ମୁଁ କହିଥିଲି, ମୁଁ ମନ
ଆମର ସବୁଠୁ ବେଶୀ ଦୁର୍ବଳ ସାଙ୍ଗ ହେଉଛି, ସବୁଠୁ ବେଶୀ ଦୁର୍ବଳ। ନାଇଁ ନାଇଁ ନାଇଁ।
ଖାଉନୁ ନା କଣ?
ହଁ।
ମୁଁ ହେଲ୍ଥ ଲାଗେନି, ମୁଁ ଫାଷ୍ଟ।